ହ୍ୟାଲୋ, ହାଇ, ନମସ୍କାର guys, I am Bhishma and welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରସିଦ୍ଧ ମେଳା ବା ପ୍ରସିଦ୍ଧ ଯାତ୍ରା ବୁଲେଇ ନେବି, ଯେଉଁ ଯାତ୍ରାର ନାଁ ହେଲା ବାଲିଯାତ୍ରା। ବାଲିଯାତ୍ରା ନାଁ ଶୁଣି ଆପଣମାନେ ନିଶ୍ଚିତ ଭାବେ କଟକର ବାଲିଯାତ୍ରା ବିଷୟରେ ଭାବୁଥିବେ, କିନ୍ତୁ ଏଇଟା କଟକର ବାଲିଯାତ୍ରା ନୁହଁ, ଏଇଟା କୋରାପୁଟର ବାଲିଯାତ୍ରା, ଯେଉଁଟାକି ବହୁତ ଫେମସ୍। ଏଇ ବାଲିଯାତ୍ରା ବୁଲିଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇ ବାଲିଯାତ୍ରାର କିଛି ବିଶେଷତ୍ୱ ବିଷୟରେ କହିବି, ଯାହାଫଳରେ ଆପଣମାନେ ରିଲେଟ୍ କରିପାରିବେ, ଦେଖିଲେ ଆପଣଙ୍କୁ ମଜା ଲାଗିବ। ତ ଗାଇସ୍, ମୁଁ ଏତିକି କହିବି, ଏଇ ବାଲିଯାତ୍ରାଟା 3 ବର୍ଷରେ ଥରେ ପଡ଼େ, ମାନେ ଏଇ ତାଙ୍କର ପର୍ବଟା 3 ବର୍ଷରେ ଥରେ ପାଳନ କରନ୍ତି। କୋରାପୁଟରେ ଥିବା ଗୋଟେ ନିର୍ଦ୍ଦିଷ୍ଟ ଆଦିବାସୀ ସମ୍ପ୍ରଦାୟ ମାନେ ୟାକୁ ଷ୍ଟାର୍ଟ କରିଥିଲେ ଆଉ ଏଇଟା 3 ମାସ ଧରି ସେମାନେ ପାଳନ କରନ୍ତି, ଯେଉଁଟାକି ବହୁତ ମଜାରେ ନାଚ ଗୀତ କରି ସେମାନେ ପାଳନ କରନ୍ତି। 3 ମାସ ଯାକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ଦେବାଦେବୀକୁ ପୂଜା କରନ୍ତି ଏବଂ ସେମାନେ ନାଚ ଗୀତ କରନ୍ତି। ଏଇ 3 ମାସ ପିରିୟଡ଼ ସରିବାର 7 ଡେଜ୍ ପୂର୍ବରୁ ସେମାନେ ପାଖରେ ଥିବା ଗୋଟେ ନଦୀରୁ ବାଲି ଆଣନ୍ତି ଏବଂ ସେଇ ବାଲିରେ ସେମାନେ ଧାନ, ମାଣ୍ଡିଆ, କୋଳଥ, ବିରି ଲଗାନ୍ତି ଏବଂ 7 ଡେଜ୍ ଭିତରେ ସେଗୁଡ଼ା ଗଜା ବି ହେଇଯାଏ। ଏବଂ 3 ମାସ ପିରିୟଡ଼ର ଲାଷ୍ଟ ଯେଉଁ 2 ଦିନ ଥାଏ, ତାଙ୍କର ସବୁ ଗଜା ହେଇଥାଏ ଧାନ, ମୁଗ, ବିରି, କୋଳଥକୁ ମୁଣ୍ଡରେ ନେଇ ନାଚ ଗୀତ କରି ପୁରା ୟୁନିକ୍ ଷ୍ଟାଇଲରେ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆନ୍ତି। ଦେଇ ସେଇଠି ସେମାନେ ଗୋଟେ ଆମ୍ବ ଗଛ ଉପରେ ରଖନ୍ତି। ସେଇଟା 2 ଦିନ ଲାଗି ରହିବ ଆଉ ସେଇ 2 ଦିନ ଯାକ ଏଇଠି ମେଳା ପଡ଼େ, ଯେଉଁଟାକି ଆମେ କହୁଛୁ ବାଲିଯାତ୍ରା ବୋଲି କହିଥାଉ। ମୁଁ କହିବି ଗୋଟେ ସାଧାରଣ କଥା ଯେ କୋରାପୁଟ ଗୋଟେ ଏମିତି ଜାଗା, ଏଇ ଜାଗାରେ ଗୋଟେ ଛୋଟ ଛୋଟ ପର୍ବ ବି ବହୁତ ଧୁମଧାମରେ ନାଚ ଗୀତ କରିକି ସେମାନେ ସେଲିବ୍ରେଟ୍ କରନ୍ତି। ଆଉ ଏଇଟା ତ ବହୁତ ବଡ଼ ପର୍ବ, ଯେଉଁଟାକି 3 ବର୍ଷରେ ଥରେ ଆସେ। ତ ମୁଁ ଇମାଜିନ୍ କରିପାରୁଛି କେଉଁ ଭଳିଆ ଲୋକ ଏଠି ଆସିବେ, କେତେ ଲୋକମାନଙ୍କର ସମାଗମ ହେବ। ଏତେ କଥା ଶୁଣି ସାରିଲା ପରେ ମନରେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିଥିବ ଯେ ଏମିତି କ'ଣ ପାଇଁ ସେମାନେ ସେଲିବ୍ରେଟ୍ କରନ୍ତି ଏତେ ୟୁନିକ୍ ଷ୍ଟାଇଲରେ ଆଉ କାହିଁକି କରନ୍ତି ବୋଲି। ଏଇଭଳିଆ ମାଧ୍ୟମରେ ସେମାନେ ତାଙ୍କର ଗୁହାରି ତାଙ୍କର ଦେବାଦେବୀଙ୍କୁ ଜଣାନ୍ତି ଏବଂ କୁହନ୍ତି ଯେ ଲାଷ୍ଟ ଇୟର ଯେମିତି ଆମର ଚାଷ ପୁରା ବହୁତ ସୁନ୍ଦର ହେଇଥିଲା, ସେମିତି ଚାଷ ମଧ୍ୟ ଏ ବର୍ଷ ହଉ, କିଛି ବିପତ୍ତି ଆପତ୍ତି ନ ଆସୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ସେମାନେ। ସେଇପାଇଁ ଏଇଭଳି ନିଆରା ଢଙ୍ଗରେ ଏଇ ଦିନଟାକୁ ସେମାନେ ପାଳନ କରନ୍ତି। ଏଇଟା ବହୁତ ଆଗରୁ ପାଳନ ହେଇକି ଆସୁଛି, ଯେତେବେଳେ ରାଜା ମହାରାଜା ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିଲେ ସେଇ ସମୟରୁ। ଏକ୍ଜାକ୍ଟଲି କେଉଁ ସମୟରେ ଏଇଟା ପାଳନ ହେଇକି ଆସୁଛି ମୁଁ ଜାଣିନି, ସେମାନେ ମଧ୍ୟ କହିପାରିଲେନି, ବଟ୍ ବହୁତ ଦିନ ହେଲା ପାଳନ କରି ଆସୁଛନ୍ତି। ଆଣ୍ଡ ଗାଇସ୍, ଆଉ ଗୋଟେ ମୁଁ କଥା କହିବି ଯେ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ଯେତିକି ଅଳ୍ପ କିଛି ମୁଁ ଡାଟା କଲେକ୍ସନ୍ କରିଥିଲି ଏଇ ପର୍ବ ବିଷୟରେ, ବାଲିଯାତ୍ରା ବିଷୟରେ, ସେଇଟା ଆପଣଙ୍କ ସହିତ ସେୟାର କଲି। ଆଉ ମୋ ପାଇଁ ବି ଏଇଟା ନୂଆ। ତ ଚାଲନ୍ତୁ, ଯେଉଁମାନେ ଆଗରୁ ଦେଖିଛନ୍ତି ବହୁତ ବଡ଼ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ମୋ ଭଳିଆ ନୂଆ, ମୋ ସହିତ ଆପଣମାନେ ବି ଏଇ ବାଲିଯାତ୍ରା ବୁଲିବେ ଆଉ ଏଇ ପର୍ବଟାକୁ ଜାଣିବେ ଯେ କେମିତି ସେଲିବ୍ରେଟ୍ କରାହେଉଛି ବୋଲି। ତ ଗାଇସ୍, ଆଉ ଅଧିକ କିଛି କହିବିନି, ଚାଲନ୍ତୁ ଆମେ ଆଜି ବାଲିଯାତ୍ରା ବୁଲିଯିବା ଆଉ ତାଙ୍କର ନିଆରା ଢଙ୍ଗରେ କେଉଁ ଭଳିଆ ପାଳନ କରୁଛନ୍ତି ଏଇ ପର୍ବକୁ ସେଟାକୁ ଦେଖିବା। ତ ଗାଇସ୍, let's go.
ଭାବୁନ୍ ସେତିକି ବୁଲି ବୁଲି ଆସିଲେ କାଳିଆ କାଦୁଅ ଦେଇକି, କାଳିଆ କାଦୁଅ ଦେଇକି ସେମିତି ଅଛି। ଲାଗୁ ସାର୍। ଝାଳମାଳ ଅବସ୍ଥା ଖରାପ ହେଇଗଲାଣି। ଦେଖ, ଆପଣ ବହୁତ କଷ୍ଟ କରୁଛନ୍ତି ନା। ତ ଗାଇଜ, ମୁଁ ପରେ କହିବି ଏଇ ଯେଉଁ ବାଲିଯାତ୍ରା ଅଛି ତା ଏକ୍ସପେରିଏନ୍ସ, ବଟ୍ ଏବେ ସମୟ ନାହିଁ, ବହୁତ ଜିନିଷ ସୁଟ୍ କରିବାର ଅଛି, ସେଇଥିପାଇଁ ମୁଁ ବ୍ୟସ୍ତ ଅଛି। ବାଇ। ଦେଖିପାରୁଥିବେ, ସୁଟ୍ କରିବାକୁ ହେଲେ କେଉଁ ଭଳିଆ ଜାଗାରେ ଗଳି ଗୁଳା ଯିବାକୁ ପଡ଼ୁଛି। ଭଗବାନ, ଏତେ ଭିଡ଼। ଦିନ ଦ୍ୱିପହରରେ ଏତିକି ଗରମ ଆଉ ଖରାରେ ଏତେ ଲୋକ ଚାଲି ଚାଲି ଆସୁଛନ୍ତି। ଆଉ ମୁଁ ମଧ୍ୟ ସେ ଭିଡ଼ ମଧ୍ୟରେ ଥିଲି, ତ ବାହାରିବାଟା ବହୁତ ମୁସ୍କିଲ ହେଇଯାଇଥିଲା। ଏବେ ଯିବି ଟିକେ ଜଳଛତ୍ରକୁ, କାହିଁକିନା ଆମ ବିଦ୍ୟାଳୟ ତରଫରୁ ଗୋଟିଏ ଜଳଛତ୍ର ବ୍ୟବସ୍ଥା କରାହେଇଛି। ଥଣ୍ଡା ପାଣି ପିଇ ସାରିଲା ପରେ ଆଉ ଅଳ୍ପ ଭିଡ଼ିଓ ସୁଟ୍ କରିବି। ଦେଖିପାରୁଥିବେ କେତେ ଭିଡ଼ ଅଛି, କେତେ ଲୋକ ଆସିଛନ୍ତି। ତ ମୋତେ ଏଇ ଭିଡ଼ରୁ ବାହାରି ଯିବା ପାଇଁ ପଡ଼ିବ। ବାହାରି ସାରି ମୁଁ ଜଳଛତ୍ର ଆଡ଼କୁ ଯାଉଛି ଏବେ। ଦେଖିପାରୁଥିବେ ସାମ୍ନାରେ କେତେ ଭିଡ଼ ହେଇଛି ଆଉ ଗାଡ଼ି ମଟର ସବୁ ଜାମ୍ ହେଇଗଲାଣି। ଯେମିତି ହେଲେ ମୋତେ ବାହାରି ସେ ଜଳଛତ୍ର ଆଡ଼କୁ ଯିବା ପାଇଁ ପଡ଼ିବ, କାହିଁକିନା ମୋତେ ସେଠି ହେଲ୍ପ କରିବାର ଅଛି। ଆଜିକା ପାଇଁ ଏତିକି। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଏ ମେଳା ଏବଂ ସେଇ ଧାନ ଗୁଡ଼ାକୁ ନେଇ ସେମାନେ କ'ଣ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି।